ଆପଣ ଫୋପାଡ଼ୁଛନ୍ତି କି ବାସି ଭାତ? ଜାଣି ରଖନ୍ତୁ, ଏଇ ବାସି ଭାତରେ ରହିଛି ଆପଣଙ୍କ ପାଇଁ ଫାଇଦା, ଯାହାକୁ ଜାଣିବା ପରେ ଆପଣଙ୍କର ବି ଉଡ଼ିଯିବ ହୋସ୍। ବାସି ଭାତ ପ୍ରାକୃତିକ ଉପାୟରେ ସ୍କିନ୍କୁ ଗ୍ଲୋ କରିଥାଏ। ହଁ ଆଜ୍ଞା, ଅନେକ ସମୟରେ ଘରେ ଅଧିକ ଭାତ ରୋଷେଇ ହୋଇଥାଏ। ଖାସ୍ କରି ରାତି ସମୟରେ ମାମାନେ ଯେତେବେଳେ ଅଧିକ ମାତ୍ରାରେ ଭାତ ରୋଷେଇ କରିଦିଅନ୍ତି, ସେଥିରେ ପାଣି ଭର୍ତ୍ତି କରି ପଖାଳ କରି ରଖିଦେଇଥାନ୍ତି। କିନ୍ତୁ କିଛି ଘରେ ବାସି ଖାଦ୍ୟ ଖାଇବାକୁ ଲୋକେ ପସନ୍ଦ କରନ୍ତି ନାହିଁ, ଯାହାଦ୍ୱାରା ଏହି ବଳକା ଭାତ ଫୋପଡ଼ା ଯାଏ। ଯଦି ଆପଣ ମଧ୍ୟ ଏଭଳି ବାସି ଭାତକୁ ଫୋପାଡ଼ୁଛନ୍ତି, ତେବେ ଏଭଳି କରନ୍ତୁ ନାହିଁ, କାରଣ ଏହି ବାସି ଭାତ ଦ୍ୱାରା ଆପଣ ନିଜ ସ୍କିନ୍କୁ ଗୋରା କରିପାରିବେ। ଛୁଆଙ୍କ ପରି କୋମଳ ଏବଂ ଗ୍ଲାସ୍ ସ୍କିନ୍ ପାଇବା ପାଇଁ ବାସି ଭାତ ରାମବାଣ ପରି କାମ କରିଥାଏ। ଯେହେତୁ ଭାତରେ ଆମିନୋ ଏସିଡ୍, ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ଥାଏ, ତେଣୁ ଏହା ତ୍ୱଚାର ଦାଗ, ବ୍ରଣ କମ୍ କରି ସ୍କିନ୍କୁ ଚିକଣ, କୋମଳ ଏବଂ ତୋଫାପଣ ଦେବାରେ କାମ କରିଥାଏ। ଯଦି ଆଗକୁ ଘରେ ଭାତ ଅଧିକ ରହିଯାଉଛି, ତେବେ ଏହାକୁ ନ ଫୋପାଡ଼ି ତ୍ୱଚାରେ ଫେସ୍ ପ୍ୟାକ୍ ଆକାରରେ ବ୍ୟବହାର କରନ୍ତୁ। ତେବେ ଜାଣନ୍ତୁ କିଭଳି ବନାଇବେ ବାସି ଭାତରେ ଫେସ୍ ପ୍ୟାକ୍। ବାସି ଭାତ ପ୍ରାକୃତିକ ଉପାୟରେ ସ୍କିନ୍କୁ ଗ୍ଲୋ କରିଥାଏ। ମୁଖରେ କୁଞ୍ଚନ ପଡ଼ିବାକୁ ଦିଏ ନାହିଁ। ଦାଗ ପଡ଼ିଥିଲେ ମଧ୍ୟ ଏହି ଫେସ୍ ପ୍ୟାକ୍ ବହୁତ ଭଲ ଭାବେ କାମ କରେ। ସୂର୍ଯ୍ୟକିରଣରୁ ରକ୍ଷା ପାଇବାକୁ ମଧ୍ୟ ବାସି ଭାତର ମଶ୍ଚରାଇଜର ଭାବେ ବ୍ୟବହାର କରାଯାଏ। ଟ୍ୟାନିଂ ମଧ୍ୟ କମ୍ କରିଥାଏ ଏହି ପ୍ୟାକ୍। ଚର୍ମକୁ ଚିକଣ, ତ୍ୱଚା ସଫା କରିବାରେ କାମ କରେ ବାସି ଭାତ। ତେବେ ଏହି ପ୍ୟାକ୍ ଘରେ ପ୍ରସ୍ତୁତ କରିବା ଖୁବ୍ ସହଜ। ଏଥିପାଇଁ ଆପଣଙ୍କୁ ରୋଷେଇ ଘରୁ ହିଁ ସବୁ ସାମଗ୍ରୀ ମିଳିଯିବ, ଯାହାକୁ ବାସି ଭାତ ସହ ମିଶ୍ରଣ କରି ଆପଣ ଲଗାଇ ପାରିବେ। ସର୍ବପ୍ରଥମେ ରାତିରେ ବଳକା ଥିବା ଭାତ ନିଅନ୍ତୁ ଏବଂ ଏଥିରେ ପାଣି ମିଶାଇ ଭଲ ଭାବେ ବାଟି ନିଅନ୍ତୁ। ଅତ୍ୟଧିକ ପାଣି ନକରି ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏଥିରେ 2 ଚାମଚ ଚାଉଳ ପେଷ୍ଟ, 1 ଚାମଚ ଦହି ଏବଂ ମହୁ ପକାଇ ଗୋଳାନ୍ତୁ। ଏହି ପେଷ୍ଟକୁ ଭଲ ଭାବେ ମିକ୍ସ କଲା ପରେ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଆଉ ଏହି ବାସି ଭାତର ପ୍ୟାକ୍କୁ ମୁହଁରେ ଲଗାଇବା ପୂର୍ବରୁ ପାଣିରେ ମୁହଁକୁ ପ୍ରଥମେ ଧୋଇ ଦିଅନ୍ତୁ। ଏହାପରେ ପ୍ୟାକ୍କୁ ଲଗାଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ପ୍ୟାକ୍ ଶୁଖିଗଲା ପରେ ହାତ ଓଦା କରି ହାଲକା ମସାଜ କରନ୍ତୁ। ପରେ ନଖ ଉଷୁମ ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ସପ୍ତାହକୁ ଦୁଇଥର କରନ୍ତୁ, ଧୀରେ ଧୀରେ ଫରକ ଜାଣିପାରିବେ। ଆପଣଙ୍କ ଚେହେରା ଉଜ୍ଜଳ, ଗୋରା ଏବଂ କୋମଳ କରିଦେବ। ତେବେ ଏଥିପାଇଁ ଆପଣ କେବଳ ପ୍ଲେନ୍ ଭାତ ହିଁ ବ୍ୟବହାର କରିପାରିବେ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ।